କୋଶ୍ଚିନ୍ କ'ଣ ଅଛି? କୌଣସି ଏପିର ଏସ୍ ଏମ୍ ଅର୍ଥାତ୍ ଏମ୍ଏଟି ପଦର ସମଷ୍ଟି N, S A N M equal to M A, ଅର୍ଥାତ୍ ଏନ୍ଏଟି ପଦର ସମଷ୍ଟି ଯଦି ଏମ୍ ଏ ହୁଏ, ତେବେ ତମକୁ S A M A plus N A ପ୍ରମାଣ କରିବ ଯେ minus whole into M A plus N ହେବ ବୋଲି। ଯେମିତି ଜାଣିଛ, ପ୍ରୋସେସ କ'ଣ ଜାଣିଛ ନା, କୌଣସି ଏପିର ପ୍ରଥମ ପଦକୁ ଆମେ ନଉଛେ କ'ଣ? ଏ। ଆଉ ସାଧାରଣ ଅନ୍ତରକୁ ନଉଛେ କ'ଣ? ଲେଖିବ ସେମିତିକା, ଲେଟ୍ ଏ ପି ର ପ୍ରଥମ ପଦ ହେଲା ଏ, ଆଉ ସାଧାରଣ ଅନ୍ତରକୁ ନଉଛେ କଣଟା? ଫୁଲ ଲେଖିବ, ଟିକେ ଲେଖିଲେ ପିଟିବି। ଏତିକି ପାଉଛେ। ତମ ଦେଇଛି କଣ ପ୍ରଶ୍ନାନୁସାରେ? ଏସ୍ ଏମ୍ ଏ କେତେ ଦେଇଛି କୁହ? ଏନ୍। ଏସ୍ ଏନ୍ ପାଇବା ଫର୍ମୁଲା କଣ? N by two whole into two A plus N minus one into D। ଏଇ ଫର୍ମୁଲା ଜଣା ଅଛି, ସେମିତି ଖେଳୁଥା ବସିକି ହେଲା। ଏସ୍ ଏମ୍ କେତେ ପାଇଛ ନା ଏନ୍ ଏ ଅଛି। ଏସ୍ ଏମ୍ ଏ କହିଲେ କଣ ନା ଏମ୍ଏଟି ପଦର ସମଷ୍ଟି। ଏମ୍ଏଟି ପଦର ସମଷ୍ଟି କଣ ଲେଖିବା ତାହେଲେ କୁହ? ଏମ୍ଏଟି ପଦର ସମଷ୍ଟି କହିଲେ ଲେଖିବା ଏଠି, କୁହ କଣ ଆସିବ? କଣ ଫର୍ମୁଲା? ଏନ୍ ଏ ବାଇ ଟୁ। ଏଠି ଲେଖିବ କେତେ କହୁନ? M A by two, two A M A minus one into D J କେତେ ପାଇଲ? ଏନ୍ ପାଇଗଲ। ଏତିକି ପାଇଲ ନା ନାଇଁ? ଏତିକି ପାଇଗଲ। ଆଚ୍ଛା, ଏଇଟାକୁ ସବୁଥିରେ ଗୁଣି ଦେବା, ଏଇ ଟର୍ମକୁ ଗୁଣି ଦେବା ଏଇଟାକୁ। ଏଇଟା ଦେଖ, ଟୁ ଟୁ କଟିଯିବ, ଏଇଠି ରହିବ କଣ? କଣ ରହିବ? ଏମ୍। ଏଇଠି କଣ ରହିଯିବ? M A minus one M A D by କେତେ ହବ? ଟୁ। ଯିଏ କେତେ ତମର ପାଇଲେ କୁହ? ଏନ୍ ପାଇଗଲ। ଦେଖାଯାଉଛି ନା ନାଇଁ? ସେଇପରି ଆକୁ ଦେଇଦିଅ, ୱାନ୍ ଦେଇଦିଅ। ସେହିପରି ଯୋଉ ଏସ୍ ଏନ୍ ଏ ଥିଲା, କେତେ ଏମ୍ ଏ ଥିଲା? ଏସ୍ ଏନ୍ ର ମୂଲ୍ୟ କେତେ ଥିଲା କୁହ? N by two, two A, କଣ ଲେଖିବା ଏଠି କୁହ? ଟୁ ଏ କହୁନ, ଏଠି କଣ ଲେଖିବା? M A N A minus one into D J କେତେ ପାଉଛେ କୁହ? କଣ ପାଉଛେ ନା ଏମ୍ ଏ ପାଉଛେ। ଦେଖ, ଏଠି ସେମିତି ଗୁଣି ଦେବାକୁ କେତେ ଆସିବ କୁହ? ନା ଟୁ କ୍ୟାନସେଲ ହେଇଯିବ, ଏ ଏନ୍ ଏ କଣ ହବ? ଏ ଏନ୍ ଏ। ଆକୁ ଲେଖିବା ଏଠି କୁହ, N minus one into N A D by two ଯେ ରହିଲା କଣ? ଦେଖାଯାଉଛି? ଦେଖାଯାଉଛି ନା ନାଇଁ? ବର୍ତ୍ତମାନ ଏଇଟାରୁ ଏଟାକୁ ସବଟ୍ରାକ୍ଟ କରିବା, ଫେଡ଼ିବା ତାକୁ, ଆଧୁରାକୁ ଫେଡ଼ିବା। ଫେଡ଼ିଲେ କଣ ଆସିବ ଦେଖ। ଲେଖୁଛେ A M A plus M A, କଣ ଲେଖିବା କୁହ? M A minus one M A D by two। ଆକୁ ଲେଖିବା କଣ କୁହ? କେତେ ଥିଲା? ଏନ୍ ଏ। ଏଇଟା ଫେଡ଼ିବା, A N A plus N minus one into N A D by two ଯେ କେତେ ଲେଖିବା କୁହ? ଏମ୍ ଏ। ଦେଖିପାରୁଛ ନା ନାଇଁ? ଦେଖିପାରୁଛ ଏତିକି? ଆଚ୍ଛା, ଆକୁ ମାଇନସ ସାଇନ୍, ଆକୁ ମାଇନସ, ଆକୁ ମାଇନସ ଦିଅ। ଏଇଟା ଦେଖ, ଏଇଟା ହେଇଯାଉଛି A M A minus A N, A M A minus N ହସି ତ, A M A minus A N। Next plus, ଦେଖ, ଏ ଦିଟା ଟର୍ମରୁ ଆମେ କମନ ନେଇପାରିବା କେତେ ନା ଏଠି ଡି ବାଇ ଟୁ, ଏଠି ବି ଡି ବାଇ ଟୁ ଅଛି। ଆ ଦେହରେ ଆମେ କଣ କରିବା ନା ଡି ବାଇ ଟୁ କମନ ନବା। ଏଠି ରହିବ, ଏଠି କଣ, ଏଠି କେତେ ରହିବ ନା M A minus N A into କେତେ? ଏମ୍ ଏ ମାଇନସ, ଏଟା ପ୍ଲସ ଥିଲା, ମାଇନସ କରିଛେ, N A minus one into N A। ଆ ଦେହରୁ କମନ ନେଇଗଲେ କଣ? ଡି ବାଇ ଟୁ। ଯେ ରହିଲା ଏଠି କଣ ନା ଏନ୍ ଏ ମାଇନସ ଏମ୍। ଦେଖାଯାଉଛି? ଏନ୍ ଏ ମାଇନସ ଏମ୍ ଏ ଦେଖାଯାଉଛି ନା ନାଇଁ? ଏତିକି ରହିଲା। ଆ ଦେହରୁ ଆମେ କମନ ନେଇଯିବା, ଏ କମନ ନିଅ, ଏମ୍ ଏ ମାଇନସ ଏନ୍ ଏ। ଆ ଦେହରୁ ଗୁଣି ଦେବାକୁ ଏମ୍ ଏ ସ୍କୋୟାର ମାଇନସ କେତେ ଆସିବ କୁହ? M A square minus M A। ଏଇଟା ସେମିତି ଆସିବ ମାଇନସ ଏନ୍ ଏ ସ୍କୋୟାର ପ୍ଲସ କେତେ? ପ୍ଲସ କେତେ ଆସିବ? N A D by 2 ଯେ ଆକୁ କରିଦିଅ minus m a plus n a। N a minus m a ଥିଲା, ତାକୁ କହିଲେ m a minus m a plus n a କଲେ। ଏବେ ଦେଖ କଣ କରୁଛେ, ଏତିକି ଥିଲା। ଦେନ୍ ଦେଖ, ଆକୁ ସାଇଜ କରି ଆ ପାଖରେ ଏଇଟା ଲେଖିଦିଅ, plus m a square minus n a square, ତାପରେ ଅଛି minus m a plus n a, ତାପରେ ଲେଖୁଛେ d by 2। ଏପଟ ସାଇଡରୁ ମାଇନସ 1 କମନ ନେଇ ଆସ ବା ମାଇନସ ସାଇନ୍ କମନ ଆଣିଲେ ଏମ ଏ ମାଇନସ କଣ ପାଇଲେ? M A minus N. ବର୍ତ୍ତମାନ ଦେଖ କଣ କରୁଛେ, ଇଏ m a minus n a plus, ଦେଖ ଏ ଦିଟା ତ m a square minus n a square, ତାକୁ ଲେଖିପାରିବେ m a plus n a, m a minus n a minus। ଯିଏ ଷ୍ଟେପ କୋଉଟା ବୁଝିପାରୁନ ପଚାରି ପାରିବ। ଏଠି କଣ ଥିଲା ଦେଖିପାରୁଛ? M a square minus n a square, a square minus b square ଯେ a plus b whole into a minus b। ଆଉ ଏ ଦିଟା ଟର୍ମ ଆମେ ହେଲେ ମାଇନସ ସାଇନ୍ କମନ ନବା, ଏଠି ଏମ ଏ ମାଇନସ ଏନ୍ ଆସିଯିବ। ଦେଖ, ଏଠି ଏମ ଏ ମାଇନସ ଏନ୍ ଅଛି, ଏଠି ବି ଏମ ଏ ମାଇନସ ଏନ୍ ଅଛି, ଏଠି ବି ଏମ ଏ ମାଇନସ ଏନ୍ ଅଛି। ସବୁଥିରେ ଏମ ଏ ମାଇନସ ଏନ୍ ଆମେ କଣ କରିବା ବା ସବୁଥିରେ ଏମ ଏ ମାଇନସ ଏନ୍ ଯଦି ହରିଦେବା, କଣ ହେଇଯିବ? ଏଠି କ୍ୟାନସେଲ ହେଇଯିବ, ରହିବ କଣ? ଏ ପ୍ଲସ ଏଠି m a minus m a plus n a, ଏଇଟା ପଳେଇଛି, ରହିବ ଏଠି minus 1 into d by 2, d by 2, d by କଣ? ଡି ବାଇ 2 ଯେ କେତେ ଲେଖିବା? କେତେ ନା ମାଇନସ 1। ଦେଖିପାରୁଛ ନା? ଯେତିକି ଦେଖିପାରୁଛ। ଆଚ୍ଛା, ଯୋଉ ହରରେ 2 ଅଛି, ଆମେ କଣ କରିବା? ସବୁ ଟର୍ମରେ 2 ଗୁଣିଦେବା। ଏଟା କଣ ହେଇଯିବ? 2a m a plus n a minus 1 into 2 କଟିଯିବ, ଏଠି 2 ଗୁଣା ହେଇଛି ମାନେ ଏଠି 2 ଗୁଣିଲେ ମାଇନସ 2। ଏଇଟା ପାଇଗଲ। ଆକୁ ଦେଇଦିଅ କଣ କହିଲ ପିଲେ? ଆକୁ ଦେଇଦିଅ ଟ୍ରିପଲ I. ହେଲା, କଣ ଦେଲେ? ଟ୍ରିପଲ I ଦେଇଦେଲେ। ଏବେ ତମର ଫର୍ମୁଲା ଯୋଉ LHS ଅଛି ଯେ S A M A plus N A, ଏଠି କରିବା କଣ? ଦେଖ, ଏଠି ଏନ୍ ଏ ଜାଗାରେ ଏମ ଏ ପ୍ଲସ୍ ଏନ୍ ଅଛି, ଫର୍ମୁଲା ପୁଟ୍ କରିବା। ଏଇ ଯୋଉ ଫର୍ମୁଲା ତମର ଜଣା ଅଛି କେତେ? ଏନ୍ ବାଇ 2। ଏଠି ଏନ୍ ଏ ଜାଗାରେ m a plus n a by 2a। ଦେଖ, ଏଇ ଦେଖ, ଏଇଠି ଯୋଉ ଭିତରେ ଯାହା ଲେଖା ହେଇଛି 2a plus n minus 1 whole into d, ଏତିକିର ମୂଲ୍ୟ କଣ ଯେ? ଏତିକିର ମୂଲ୍ୟ ଯେ କଣ? ଏତିକିର ମୂଲ୍ୟ ଯେ କେତେ କହୁନ? ଲେଖିଦିଅ ସେଠି ନହେଲେ। 2a, ଏଟା ହେଲା ଏମ ଏ, ଏନ୍ ଲେଖିବା ନା, ଏନ୍ ଜାଗାରେ କେତେ ଅଛି? ଇଣ୍ଟୁ ଡି, ଏତିକି ଲେଖୁଛେ। ଆଉ ଏତିକିର ମୂଲ୍ୟ ତମର କଣ ଅଛି? ଏତିକିର ମୂଲ୍ୟ ହେଲା ତମର ମାଇନସ 2। ଲେଖିବା ଏଠି m a plus n a by 2 minus 2। ଏଟା କ୍ୟାନସେଲ କଲ, ହେଲା ମାଇନସ 1। ତାହେଲେ ଏଟା ମାଇନସ 1 ଗୁଣିଦେବା ଯଦି ଏମ ଏ ପ୍ଲସ୍ ଏନ୍, ଏଟା ହେଲା କେତେ ପାଇଲେ ତାହେଲେ କୁହ? ହେଲା ନା ନାଇଁ? ଅତଏବ LHS equal to RHS।